ପୂଜାସ୍ବାଇଁ ହତ୍ୟା ଘଟଣାରେ ହିଞ୍ଜିଳିରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ହିଞ୍ଜିଳିକାଟୁ, 8 ମେ 2026। ପୂଜା ସ୍ୱାଇଁ ଧାରଣାରେ ବସିଥିବା ସମୟରେ କୁନି ଛୁଆ ସମ୍ମୁଖରେ ହତ୍ୟା ଘଟଣା ଉପରେ ହିଞ୍ଜିଳି କଂଗ୍ରେସର ମେ ମାସ 7 ତାରିଖ ଗୁରୁବାର ଦିନ ପୂର୍ତ୍ତ ବିଭାଗର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟିରେ ଉପସଭାପତି ସୁନାରାମ ସାବତଙ୍କ ନେତୃତ୍ୱରେ ପଶ୍ଚିମ କଂଗ୍ରେସ ସଭାପତି ଦଣ୍ଡପାଣି ପାତ୍ରଙ୍କ ସଭାପତିତ୍ୱରେ ପ୍ରଦେଶ ମହିଳା କଂଗ୍ରେସ ପ୍ରତିନିଧି ଦଳ ହିଞ୍ଜିଳିରେ ପହଞ୍ଚିଥିଲେ। ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି, ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଜୟଶ୍ରୀ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଜୟସ୍ମିତା ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ସୁଦୀପ୍ତା ଦାସ, ବରିଷ୍ଠ ମହିଳା କଂଗ୍ରେସ ନେତ୍ରୀ ସୁବାସିନୀ ପଟ୍ଟନାୟକ, କଂଗ୍ରେସ ନେତ୍ରୀ ଦୀପାଳି ପାଢ଼ୀ, କଂଗ୍ରେସ ନେତ୍ରୀ ସସ୍ମିତା ତ୍ରିପାଠୀ ହିଞ୍ଜିଳିରେ ଏକ ମହିଳା କଂଗ୍ରେସ ପ୍ରତିନିଧି ଦଳ ପହଞ୍ଚିଥିଲେ। ପ୍ରକାଶ ଥାଉକି, ଗତ ମଙ୍ଗଳବାର ଦିନ ପୂଜା ସ୍ୱାଇଁଙ୍କୁ ନିର୍ମମ ଭାବରେ ତାର ଛୁଆ ସମ୍ମୁଖରେ ହତ୍ୟା ହୋଇଥିଲା। ସେ ନିଜର ନ୍ୟାୟ ପାଇବା ପାଇଁ ଘର ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସ୍ପଷ୍ଟ ଦିବାଲୋକରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ତେଣୁ ଆଜି ପ୍ରଦେଶ ମହିଳା କଂଗ୍ରେସର ପ୍ରତିନିଧି ଦଳ ହିଞ୍ଜିଳିରେ ପହଞ୍ଚିଛନ୍ତି। ତାଙ୍କୁ ନ୍ୟାୟ ଦେବା ନେଇ ଓ ମହିଳା ଅସୁରକ୍ଷିତ ରହିଛନ୍ତି। ତାର ପ୍ରତିବାଦରେ ଆଜି ମହିଳା କଂଗ୍ରେସ ତରଫରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ମହିଳା ସଭାପତି ମୀନାକ୍ଷୀ ବାହିନୀପତିର ଗଭୀର ଦୁଃଖ ପ୍ରକାଶ କରିଥିଲେ। ଆଜିର ପ୍ରେସମିଟ୍ରେ ଘଟଣା ସମୟରେ ମାଆର ମୃତଦେହ ପାଖରେ 3 ବର୍ଷର ଶିଶୁ କାନ୍ଦୁଥିବା ଦୃଶ୍ୟ ଓଡ଼ିଶାବାସୀଙ୍କୁ ବିଚଳିତ କରିଦେଇଛି କହୁଛନ୍ତି। ଆହୁରି କହିଛନ୍ତି କି, ଏପରି ନାରକୀୟ କାଣ୍ଡ ବାରମ୍ବାର ଘଟୁଥିଲେ ବି ପୋଲିସ ପ୍ରଶାସନ ଆଇନର ବ୍ୟବସ୍ଥା କଣ କରୁଛି, ମହିଳା କଂଗ୍ରେସ ପ୍ରତିନିଧି ଦଳର ପ୍ରଶ୍ନ ରହିଛି। ଏପରିକି ଅପରାଧୀଙ୍କ ଆଗରେ ଓଡ଼ିଶାର ଶାସନ ବ୍ୟବସ୍ଥା କାହିଁକି ଏତେ ଅସହାୟ ହୋଇପଡୁଛି? ମହିଳା ଜଣକ ଧାରଣାରେ ବସିଥିବା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ କାହିଁକି ପ୍ରତିରୋଧମୂଳକ ପଦକ୍ଷେପ ନିଆଯାଇନଥିଲା? ଆଇନ ଶୃଙ୍ଖଳାକୁ ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବାରେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାପତି ମୀନାକ୍ଷୀ ବାହିନୀପତି, ଉପସଭାପତି ଜୟଶ୍ରୀ ପଟ୍ଟନାୟକ, ମିଡିଆ ସେଲ୍ ଅଧ୍ୟକ୍ଷ ଜୟସ୍ମିତା ମହାନ୍ତି, ସମ୍ପାଦିକା ସୁଦୀପ୍ତା ଦାସ, ବରିଷ୍ଠ କଂଗ୍ରେସ ନେତ୍ରୀ ସୁବାସିନୀ ପଟ୍ଟନାୟକ, ପଶ୍ଚିମ ଜିଲ୍ଲା କଂଗ୍ରେସ ଉପସଭାପତି ସୁନାରାମ ସାବତ ଓ ସଭାପତି ଦଣ୍ଡପାଣି ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ଆମେ ଚାହୁଁଛୁ ଲକ୍ଷେ ଟଙ୍କା ସେ କିଛି ନୁହଁ, କାହିଁକିନା ସେ ଆଜିର ଛୋଟ ପିଲା, ବାଳୁତ ପିଲା, ସେ ଛୋଟ ପିଲା ବି ନୁହେଁ, ଯେହେତୁ ବାଳୁତ ସେ 20 ବର୍ଷ ପର୍ଯ୍ୟନ୍ତ ସେ ତାର ବଞ୍ଚିବାର ଅଛି। ତେଣୁ ଆମେ 10 ଲକ୍ଷ ଡିମାଣ୍ଡ କରୁଛୁ ସେ ପିଲାକୁ ଲାଳନ ପାଳନ ପାଇଁ, ଆଉ ଯେଉଁଠି ବି ରହିବ ପିଲା ସୁରକ୍ଷିତରେ ରହିବ ଏବଂ ଯେଉଁ ଏଇ ଜିଲ୍ଲାର ଲୋକ, ଏଇ ନିର୍ବାଚନ ମଣ୍ଡଳର, ଏଇ ଗାଁର ଲୋକ ତାକୁ ସୁରକ୍ଷା ଦେବା ପାଇଁ ଗୋଟେ କମିଟି କରନ୍ତୁ। ପ୍ରତି ମୁହୂର୍ତ୍ତରେ ଗୋଟେ 2 ମାସକୁ 4 ମାସକୁ ଯାଇକି ତାକୁ ଦେଖା କରୁଥିବେ, ଆଉ ତାର ଲାଳନ ପାଳନ ହେଉଛି କି ଠିକ୍ ଭାବରେ ହେଉଛି କି ନାହିଁ ସେଇଟା ବି ଦେଖୁଥିବେ। ତେଣୁ ଆମର ଡିମାଣ୍ଡ ରହୁଛି ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, ସୁରକ୍ଷିତ ରହୁ ସେ।
ସାମ୍ବାଦିକ ସମ୍ମିଳନୀ ହୋଇଛି। ଓଡ଼ିଶା ପ୍ରଦେଶର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ପ୍ରତ୍ୟେକ ନାରୀ ଓ ମହିଳାଙ୍କର ଜୀବନ ସୁରକ୍ଷା ପାଇଁ ଯଦି କୌଣସି କୋଉଠି ଅସୁବିଧା ହୁଏ, ଦିନ ରାତି ଅହରହ କଂଗ୍ରେସ କର୍ମୀ ପହଞ୍ଚି ସେମାନଙ୍କୁ ସହାୟତା ଓ ସହଯୋଗ କରିବେ।
ପାଇଁ
ସରିଗଲା, ସରିଗଲା। ଆଉ ଜଣେ
ଟିକେ ସିଧା ବସି ପଡ଼ନ୍ତୁ, ଫଟୋ ବନେଇଯିବ। ଟିକେ ସିଧା ବସି ପଡ଼ନ୍ତୁ।
ଏଇ ଯେଉଁ ମହିଳାର ଇସ୍ୟୁଟା ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚାନ୍ତୁ। ଏ ସରକାରକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ନିଦ ଭାଙ୍ଗନ୍ତୁ ଏ ସରକାରର। ଧନ୍ୟବାଦ।
କଂଗ୍ରେସ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏହା କରିଛୁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି, ନାରୀମାନଙ୍କ ପ୍ରତି ଯେକୌଣସି ଜାଗାରେ ଯେଉଁ ମୁହୂର୍ତ୍ତରେ ଅନ୍ୟାୟ ହେବ, କଂଗ୍ରେସର ପ୍ରତ୍ୟେକ କର୍ମୀ ସେମାନଙ୍କ ପାଇଁ ଲଢ଼ିବା ପାଇଁ ଦିବା ରାତି 24 ଘଣ୍ଟା ସେମାନଙ୍କ ଜାଗାରେ ଠିଆ ହେବେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଓଡ଼ିଶାରେ ନାରୀଙ୍କୁ ସମ୍ମାନ ଏବଂ ସୁରକ୍ଷା ଯୋଗାଇବା।
ଦେଖନ୍ତୁ, ବିଜେପି ସରକାର ଡ୍ରାମାରେ ଏକ ନମ୍ବର। ସେ ଭଲ ଡ୍ରାମା କରିପାରନ୍ତି। ସଂସଦରେ ଯେଉଁଟା ଉଠୁଥିଲା, ଯେଉଁଟା ସେଇଟା 2023ରେ ଲାଗୁ ହେବା କଥା, ଲାଗୁ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ନାହିଁ। ଆସିଛୁ
ଏଠି ହିଞ୍ଜିଳିକାଟୁରେ ସମସ୍ତେ ଆମର ମହିଳାମାନେ କିଛି ଅଛନ୍ତି, ଆମର ଭାଇମାନେ ମଧ୍ୟ ଅଛନ୍ତି। ଆମେ ଯେଉଁ ବିଷୟ ନେଇକି ଆଜି ଆସିଛୁ, ଏତେ ଦୁଃଖଦ ବିଷୟ ଆଜି ଗଞ୍ଜାମ ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ତାହା କହିଲେ ନ ସରେ। କହିଲା ପୂର୍ବରୁ ଆଖିରେ ଲୁହ ଆସିଯାଉଛି, ମନରେ ଦୁଃଖ ଆସିଯାଉଛି। ଗୋଟେ ମା ଆଉ ପିଲାର କଥା ଏଠି। ମୋର ସଭାପତି ସବୁ ବିଷୟ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ। କଥା ଏଠି ଉଠୁଛି, ଯେତେବେଳେ ପୀଡ଼ିତାକୁ କୁହାଗଲା ଯେ ଆପଣ ଯାଇ ଆପଣଙ୍କ ସ୍ୱାମୀଙ୍କ ଘର ସାମ୍ନାରେ ବସନ୍ତୁ, ସେଇ ସମୟରେ ପୋଲିସ ଭାଇମାନଙ୍କର
ଷ୍ଟେଟ୍ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ସବୁ ଏଠି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ। ଜାଣିଛନ୍ତି ଯେ ହିଞ୍ଜିଳିରେ ଯେଉଁ ପୀଡ଼ିତାକୁ